ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପି.ଏମ କିଷାନ ଯୋଜନା ସମ୍ବନ୍ଧରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ବନ୍ଧରେ। ଏ ଯୋଜନାରେ ଆପଣମାନେ ବର୍ଷକୁ ଯେଉଁ ଆମ ଇଣ୍ଡିଆନ୍ ଫାର୍ମର ମାନେ ଅଛନ୍ତି, ସେମାନେ 6000 ଟଙ୍କାର ବେନିଫିଟ୍ ପାଇଥାନ୍ତି। ବହୁ ଜଣ ଫାର୍ମର ବି ପାଉନାହାନ୍ତି। ତା ବିଷୟରେ ବି ଆମେ ଆଜି କ'ଣ ସେମାନେ କ'ଣ କଲେ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ସଠିକ୍ ତଥ୍ୟ ମୁଁ ଆପଣମାନଙ୍କୁ ପହଞ୍ଚେଇଥାଏ। ତ ଆଜି ଦେଖିବା ପି.ଏମ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନାରେ ଫାର୍ମର ମାନେ ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ବର୍ଷକୁ 6000 ଟଙ୍କାର ବେନିଫିଟ୍ ପାଇଥାନ୍ତି। ତ ଏ ବେନିଫିଟ୍ ପାଇବା ପାଇଁ ହେଲେ ପ୍ରଥମେ ତ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଓଡ଼ିଶାର ଫାର୍ମର ହେଇଛନ୍ତି, ତେବେ ଆପଣଙ୍କୁ ପି.ଏମ କିଷାନର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ସହିତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କ ଲ୍ୟାଣ୍ଡର ଡିଟେଲ୍ସ ସେଠି ପ୍ରୋଭାଇଡ଼ କରନ୍ତୁ, ଅର୍ଥାତ୍ କୃଷକ ଓଡ଼ିଶା ପୋର୍ଟାଲକୁ ଆପଣ ମଧ୍ୟ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ସେମାନେ ମୋ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ ଯେ ସାର୍, କେମିତି କ'ଣ ଆମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ଯଦି କରି ନ ପାରୁଛନ୍ତି, କେମିତି କ'ଣ କରିବେ, ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ଦେନ୍ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ତାପରେ ଯାଇକି ଆପଣ ପି.ଏମ କିଷାନ ଯୋଜନାରେ ପଇସା ପାଇପାରିବେ। ଆଉ କିଛି ପି.ଏମ କିଷାନ ଯୋଜନାରେ ପଇସା ପାଉଥିଲେ କିନ୍ତୁ ଏବେ ପାଉନାହାନ୍ତି, ଦେଖନ୍ତୁ, ତିନିଟା ଦିଗ ପ୍ରତି ଧ୍ୟାନ ଦେବେ ସବୁବେଳେ ପି.ଏମ କିଷାନ ଯୋଜନା ପାଇବା ପାଇଁ ହେଲେ। ପ୍ରଥମଟି ହେଉଛି ଆପଣଙ୍କର ଯେଉଁ ପି.ଏମ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡେଡ଼ ହେଇଥିବା ଦରକାର, ଅର୍ଥାତ୍ ଆପଣଙ୍କର ଜମିର ପଟ୍ଟା ସେଠି ଦେଇଥିବା ଦରକାର। କେମିତି ଆପଣ ଜମିର ପଟ୍ଟା ଦେବେ ନା, ଆପଣମାନଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେଠି ଆପଣଙ୍କର କ୍ରପ୍ ଡିଟେଲ୍ସ ଦେଇଦେବେ, ଦେଲେ ଆପଣଙ୍କର ଜମିର ଡିଟେଲ୍ସ ଆସିକି ପି.ଏମ କିଷାନରେ ପହଞ୍ଚିଯିବ। ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର KYC ହେଇଥିବା ଦରକାର। ଯଦି KYC ପାଇଁ ଆପଣଙ୍କୁ କ'ଣ ଦରକାର ନା, ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ନାହିଁ, ତେବେ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇକି ଆପଣ ଆଧାର ସହିତ ମୋବାଇଲ ନମ୍ବର କରେଇ ନିଅନ୍ତୁ। ଯଦି ବି ନ ହେଇପାରୁଛି, ତେବେ ଆପଣଙ୍କର ବାୟୋମେଟ୍ରିକ୍ସ ଦେଇକି ଯେକୌଣସି CSC ସେଣ୍ଟରରେ ଆପଣଙ୍କର ପି.ଏମ କିଷାନର KYC କରିପାରିବେ। ଇଏ ବି ଯଦି କରିପାରୁନାହାନ୍ତି, ତେବେ ଆପଣ ପି.ଏମ କିଷାନର ଯେଉଁ ଆପ୍ଲିକେସନ୍ ଅଛି, ସେଥିରେ ଯାଇକି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିକି ମଧ୍ୟ KYC କରିପାରିବେ। ତ ଇଏ ଥିଲା ପି.ଏମ କିଷାନର KYC ସମ୍ବନ୍ଧରେ। ଦେନ୍ ସେକେଣ୍ଡ ତିନିଟା ଦିଗ କହିଲି, ଯେଉଁଟା ଥାର୍ଡ଼ ନମ୍ବରରେ ଅଛି, ସିଏ ହେଉଛି DBT enable ହେଇଥିବା ଦରକାର, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କ ମୋବାଇଲରେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ହେଇଥିବା ଦରକାର। ମ୍ୟାକ୍ସିମମ୍ ଲୋକଙ୍କର DBT active ଅଛି, ତଥାପି ଅଛି କି ନାହିଁ କେମିତି ଜାଣିବେ? ଆପଣଙ୍କ ରେସିଡେଣ୍ଟ ପୋର୍ଟାଲରେ, ଆପଣଙ୍କର ଆଧାର ରେସିଡେଣ୍ଟ ପୋର୍ଟାଲରେ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇକି ତାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲେ ସେଠି ଆଧାରରେ ଆପଣଙ୍କ କେଉଁ ବ୍ୟାଙ୍କ ସିଡେଡ଼ ଅଛି ବୋଲି ସେଠି ଆପଣ ଦେଖିପାରିବେ। ଦେନ୍ ସବୁଠୁ ବଡ଼ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ସବୁବେଳେ ମୁଁ ରଖିଛି, ସସ୍ପେନ୍ସ ରଖି ରଖି ଚାଲିଛି ଭିଡ଼ିଓରେ, ଅର୍ଥାତ୍ ସିଏ ହେଉଛି ଆମେ ପି.ଏମ କିଷାନର ନେକ୍ସଟ କିସ୍ତି ଆମେ କେବେ ପାଇବା, ଅର୍ଥାତ୍ 15 ନମ୍ବର କିସ୍ତି ଆମେ କେବେ ପାଇବା। ଦେଖନ୍ତୁ, ଅଫିସିଆଲି ସେମିତି କିଛି ଡିକ୍ଲେୟାର ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତଥାପି ଯଦି ଆଗ ବର୍ଷକୁ ଆମେ ଦେଖିବା, ତ ଗତ ବର୍ଷ ସେଇ ଦିୱାଲି ସମୟରେ, ଅର୍ଥାତ୍ ଦୀପାବଳି ସମୟରେ ଆମେ ପି.ଏମ କିଷାନର କିସ୍ତି ପାଇଥିଲେ। ତ ଏବେ ବି ଆମେ ଗୋଟେ ଗେସ୍ କରିବା ଯେ ସେ ଦୀପାବଳି ସମୟରେ ହିଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଯୋଜନାର ଯେଉଁ ବେନିଫିଟ୍, ଡାଇରେକ୍ଟ ବେନିଫିଟ୍ ଫାର୍ମରମାନଙ୍କୁ ଦେବେ ଏବଂ ଦିୱାଲିର ଖୁସି ମନେଇବେ। ତ ସେଥିପାଇଁ ଏମିତି କିଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନାହିଁ। ବହୁତ ଗୁଡ଼ାକ ୟୁଟ୍ୟୁବର ସେମାନେ ଥମ୍ବନେଲରେ ଗୁଡ଼ାଏ ଗୁଡ଼ାଏ ଜିନିଷ କ'ଣ ଲେଖିକି ଦେଉଛନ୍ତି ଯେ ଆସିଗଲା ପି.ଏମ କିଷାନର ପଇସା। ଏମିତି କିଛି ଜିନିଷ ଆମ ଚ୍ୟାନେଲରେ ଆପଣ ପାଇବେ ନାହିଁ। ଦେଖନ୍ତୁ, ଯେଉଁଟା ହିଁ ସଠିକ୍ ତଥ୍ୟ ସେଇଟା ହିଁ ଆପଣମାନଙ୍କୁ ଦିଆଯାଉଛି। ଅର୍ଥାତ୍ ପି.ଏମ କିଷାନର ୱେବସାଇଟ୍ରେ ବି ଆପଣ ଦେଖୁଥିବେ ଯେ ସେମିତି କିଛି ଅପଡ଼େଟ୍ ଆସିନାହିଁ କି ଟ୍ୱିଟରରେ ମଧ୍ୟ କିଛି ଅପଡ଼େଟ୍ ଆସିନାହିଁ। ଅର୍ଥାତ୍ ଅପଡ଼େଟ୍ ଯେତେବେଳେ ଆସିବ, ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଦେନ୍ ଆମେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବଂ ନୂଆ ନୂଆ ଅପଡ଼େଟ୍ ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଆପଣମାନେ ପ୍ରେସ୍ କରିକି ରଖନ୍ତୁ। ଦେନ୍ ଆମେ ଯେତେବେଳେ ଭିଡ଼ିଓ ରିଲିଜ୍ କରିବୁ, ଆପଣମାନଙ୍କୁ ପ୍ରଥମେ ଯାଇକି ପହଞ୍ଚିଯିବ। ଦେନ୍ ଆପଣ ଜାଣିପାରିବେ ତା'ର ନ୍ୟୁଜ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।